Reporters Today, Odisha's fastest growing web news channel.
Subarnapur ଜିଲ୍ଲା ବିନିକା ଡାକ୍ତରଖାନାରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ଦାବିରେ ଆଜି 12 ଘଣ୍ଟିଆ ବିନିକା ବନ୍ଦ ଡାକରା ଦିଆଯାଇଛି। ଫଳରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ବନ୍ଦ ରହିଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଏଠାରେ ତୁରନ୍ତ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଏହି ସମସ୍ୟାକୁ ନେଇ ବିନିକା ବିଜେପି ତରଫରୁ ଗତ 13 ତାରିଖରେ ବିନିକା ସହରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। କଂଗ୍ରେସ ତରଫରୁ ମଧ୍ୟ ସମାନ ଦାବିକୁ ନେଇ ଯାନବାହନ ଚଳାଚଳକୁ ବାଦ ଦେଇ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ କରାଯାଇଥିଲା। ସାଧାରଣ ଜନତାଠାରୁ ଆରମ୍ଭ କରି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବାରମ୍ବାର ବନ୍ଦ ପାଳନ କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। 2 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଗଲେ ଆସନ୍ତା 24 ତାରିଖରୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ବିନିକା ସାମ୍ବାଦିକ ସଂଘ ଦୀର୍ଘ 16 ଦିନ ହେଲା ଧାରଣାରେ ବସି ରହିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟିଗୋଚର କରୁନଥିବା ଅଭିଯୋଗ ହେଉଛି।
ଦୀର୍ଘ 10-15 ଦିନ ହେଲାନ ବିନକା ଡାକ୍ତରଖାନାରେ ଯେନ୍ ଡାକ୍ତର ନାଇଁନ, ତାହାକେ ବେଶ କରିକିରି ଯେନ୍ ବିନକାର ଜନସାଧାରଣ ଆନ୍ଦୋଳନ କରୁଛନ୍, ସେଇଟା ନେତୃତ୍ୱ ନେଇଛନ୍ ବିନକାର ସାମ୍ବାଦିକ ବନ୍ଧୁମାନେ। ଆମେ କୋଶଲ ମଞ୍ଚର ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛୁ। ଆର୍ ବାସ୍ତବରେ ଏଇଟା ହେଉଛି ଇ ଅଞ୍ଚଳର ହର ନାଗରିକର ମୌଳିକ ଅଧିକାର। ସ୍ୱାସ୍ଥ୍ୟରେ ଯଦି ସରକାର ନାଇଁ ବୁଝିପାରିଲା, ସାଧାରଣ ଚିକିତ୍ସା ବ୍ୟବସ୍ଥା ଯଦି ସୁଧରାଇ ନାଇଁ ପାରିଲା, ଆର୍ କାଣା କରବା? ଆର୍ ଜିଲ୍ଲା ପ୍ରଶାସନ ଇ 35 10 30ରୁ 35 କିଲୋମିଟର ଭିତରେ ସୋନପୁର ଅଛେ ବିନକାରୁ, ଇ 30-35 କିଲୋମିଟର ଭିତରେ ଥାଇକିରି ବି ଯେ ଜିଲ୍ଲାର କଲେକ୍ଟର ଯିଏ ଅଛନ୍, ସେ ତାର ସମସ୍ୟାର ସମାଧାନ ନାଇଁ କରିପାରିଲେ ଆର୍ ଇ ପବ୍ଲିକକେ ଏନ୍ତା ଦୁର୍ଦ୍ଦଶାରେ ପକେଇଛନ୍, ଇତାରନୁ ବୋଲିକିରି ହିନମାନିଆ କାମ ଆର୍ କିଛି ନାଇଁନ। ଆମେ ଦାବି କରୁଛୁ, ଯଦି ଇଟା ଅତି ଜଲ୍ଦିରୁ ଜଲ୍ଦି ଇ ଡାକ୍ତର ପଦବୀ ଯଦି ପୂରଣ ନାଇଁ କରନ୍, ଭବିଷ୍ୟତରେ ଇ ଅସନ୍ତୋଷଟା ଏଡ଼େ ଉଗ୍ର ରୂପ ନେବା ଯେ ଆର୍ ସେଥିର୍ଲାଗି ଦାୟୀ ରହିବେ ସରକାର।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।